କରୋନାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଭୟର ବାତାବରଣ। ଆଉ ଏହି ଭୟରେ ଗର୍ଭବତୀଙ୍କର ମୃତଦେହ ଗାଁକୁ ଆସିବାକୁ ଦେଲେ ନାହିଁ ଲୋକେ। ଭଡ଼ାରେ ରହୁଥିବା ବାଲେଶ୍ୱର ସୋର ଅଞ୍ଚଳରେ ହେଲା ଶବଦାହ। ସୋର କୋର୍ଟର ଓକିଲଙ୍କ ସହାୟତାରେ ଶବ ସତ୍କାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଏକତାଳି ଗାଁର ରାମଚନ୍ଦ୍ର ହାଁସଦାଙ୍କ ସ୍ତ୍ରୀ ସୁନୀତା ବାସ୍କେ ଉଦଳାରେ ଟ୍ରେଜେରୀ ଅଫିସର ଭାବେ କାର୍ଯ୍ୟରତ ଥିଲେ। ଗର୍ଭବତୀ ଥିବାରୁ ପ୍ରସବକାଳୀନ ଛୁଟିରେ ସେ ସ୍ୱାମୀଙ୍କ କର୍ମସ୍ଥଳୀ ବାଲେଶ୍ୱର ଜିଲ୍ଲା ସୋରକୁ ଆସିଥିଲେ। ଭୋରୁ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଏକ ନର୍ସିଂହୋମ୍ରେ ଭର୍ତ୍ତି କରିଥିଲେ। ସେଠାରେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ତେବେ ପ୍ରସବର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ତାଙ୍କର ପତ୍ନୀଙ୍କର ମୃତ୍ୟୁ ହୋଇଥିବା ରାମଚନ୍ଦ୍ର ସୋର ଥାନାରେ ଅଭିଯୋଗ କରିଥିଲେ। ସୋର ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏହାପରେ ପରିବାର ଲୋକ ମୃତଦେହକୁ ଧରି ଗାଁକୁ ଯିବା ପାଇଁ ବ୍ୟବସ୍ଥା କରୁଥିଲେ। ତେବେ ଗାଁ ଲୋକେ ଏକଥା ଜାଣିପାରି ମୃତଦେହ ଗାଁକୁ ନ ଆଣିବା ପାଇଁ ରୋକଠୋକ୍ ଶୁଣାଇ ଦେଇଥିଲେ। ଶେଷରେ ସୋର କୋର୍ଟ ଓକିଲଙ୍କ ସହାୟତାରେ ସୋରରେ ହିଁ ଶବ ସଂସ୍କାର ହୋଇଛି।
କରୋନା କଥା ଯେଉଁ କହୁଛନ୍ତି, କରୋନା ପାଇଁ ତାକୁ ଗାଁକୁ ନେବା ପାଇଁ ତାଙ୍କ ଗାଁ ଲୋକ ମନା କରୁଛନ୍ତି। ସେ ଯଦି ଆଶଙ୍କା କରୁଛନ୍ତି, ଏଇଠି ସେ ରହୁଥିଲେ, ତେଣୁ ଏଇଠି ତାଙ୍କର ବହୁତ ପରିଚୟ ଲୋକ ଅଛନ୍ତି ଏବଂ ସେ ନିଜେ ମଧ୍ୟ ମହେନ୍ଦ୍ର ବାବୁ କହୁଛନ୍ତି ଯେ ସେ ଡେଡ଼୍ ବଡ଼ି ଗାଁକୁ ନେବେନି, ଏଇଠି ତାର ଡିସ୍ପୋଜ୍ ଅଫ୍ କରିବେ, ଶବ ଦାହ ଏଇଠି ହେବ। ତେଣୁ ତାଙ୍କ ଇଚ୍ଛା ଅନୁସାରେ ସେ କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ।